ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଟିଇଟି ରିଗାର୍ଡ଼ିଂ ବହୁତ ବଡ଼ ନ୍ୟୁଜ୍ ରହିଛି। ତେଣୁ ଆପଣମାନେ ଦୟାକରି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଓଟିଇଟି ରିଗାର୍ଡ଼ିଂ ଯାହା ସବୁ କନଫ୍ୟୁଜନ୍ ଅଛି ତାହା ଆପଣମାନେ ଦୂର କରିପାରିବେ। ଯେଉଁଟାକି ବିଏସ୍ଇ ତରଫରୁ ଆସିଛି କି ବହୁତ ବଡ଼ ନୋଟିସ୍ଟି ଆପଣମାନଙ୍କୁ ମୁଁ ଦେଖାଉଛି କି କ'ଣ ରହୁଛି ଏହାର ଡିଟେଲ୍ସ ଜିନିଷ ଆପଣମାନେ ଏଥିରେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣଙ୍କର ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ଆପଣମାନେ ନିହାତି ରଖନ୍ତୁ ଏବଂ ଆପଣଙ୍କ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଓଟିଇଟିରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସବୁ ପିଲା ଏଥିରେ ଉପକୃତ ହୋଇପାରିବେ ଏବଂ ବହୁତ ବଡ଼ ନ୍ୟୁଜ୍ଟେ ଜାଣିପାରିବେ। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ସେମାନଙ୍କ ପାଇଁ ନ୍ୟୁଜ୍ ରହୁଛି ଏବଂ ଯେଉଁମାନେ ଓଟିଇଟି ଡିସ୍କ୍ୱାଲିଫାଏ ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ରହୁଛି। ତେଣୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଟିଇଟି ତରଫରୁ ଆସିଛି କ'ଣ ନା, ଓଟିଇଟିରେ ଯେଉଁମାନେ କି ଡିସ୍କ୍ୱାଲିଫାଏ ହେଇଯାଇଥିଲେ ଆଉ ଷ୍ଟ୍ରାଇକ୍ କରିଥିଲେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ କ'ଣ ରହୁଛି ନା, ବର୍ତ୍ତମାନ ବିଏସ୍ଇ ବୋର୍ଡ଼ ଘୋଷଣା କରିଦେଇଛନ୍ତି କି ଯେଉଁମାନେ କି ଓଟିଇଟିରେ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ତାଙ୍କ ପାଇଁ ରହିବ ବର୍ତ୍ତମାନ କ'ଣ ନା, ଆପଣ ଯଦି ଷ୍ଟ୍ରାଇକ୍ ଆଉ ଥରେ କରୁଛନ୍ତି ତାହେଲେ ଆପଣମାନଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତାମାନେ ଆପଣଙ୍କୁ ଗିରଫ କରିବା ପାଇଁ ସେମାନେ ଅର୍ଡ଼ର ଦେଇଦେଇଛନ୍ତି। ଯଦି ଆପଣମାନେ ବିନା କୌଣସି ମାନେ ଆପଣ ସହଯୋଗ ନ ନେଇ ଯଦି ଷ୍ଟ୍ରାଇକ୍ କରୁଛନ୍ତି ତାହେଲେ ନିଶ୍ଚିତ ଆପଣଙ୍କୁ ସେମାନେ କ'ଣ କରିବେ ନା ଗିରଫ କରିବା ପାଇଁ ସେମାନେ ପରମିସନ୍ ଦେଇଦେଇଛନ୍ତି। ତେଣୁ ଆପଣ କୌଣସି ପ୍ରକାର ଆଉ ଆନ୍ଦୋଳନ କରିପାରିବେ ନାହିଁ। ଯଦି ଆନ୍ଦୋଳନ କରୁଛନ୍ତି ଗିରଫ ହେବେ। ତେଣୁ ଆପଣଙ୍କ ଲାଇଫ୍ ପାଇଁ ବହୁତ ରିସ୍କ ରହୁଛି। ତେଣୁ ଆପଣ ଗିରଫ ହେଲେ ବହୁତ ଆପଣମାନେ ଲସ୍ ସହିବାକୁ ପଡ଼ିବ, ଆପଣଙ୍କର ବହୁତ ମାନେ ଲାଇଫ୍ ଗୋଟେ ପ୍ରକାର ସ୍ପଏଲ୍ ହେଲା ଭଳିଆ ଲାଗି ହେବ। ତେଣୁ ଆପଣମାନେ ଆଉ ମାନେ ଯେଉଁ ଓଟିଇଟିରେ ଯେଉଁ ଆନ୍ଦୋଳନ କରୁଥିଲେ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ତେଣୁ ବର୍ତ୍ତମାନ ଆମର 29 ତାରିଖରେ ଯେଉଁ ଗଣଶିକ୍ଷକମାନଙ୍କର ଅଛି ତାଙ୍କର ଆନ୍ଦୋଳନ, ତାଙ୍କର ଯେଉଁ ହକ୍ ପାଇଁ ସେମାନେ ଆନ୍ଦୋଳନ କଲା ପରେ ବିଏସ୍ଇ ବୋର୍ଡ଼ ନିଶ୍ଚିତ ଗୋଟେ ପଦକ୍ଷେପ କିଛି ନେବ। ନେଲା ପରେ ତାପରେ ଆପଣମାନେ 30 ତାରିଖ 31 ତାରିଖ ଯାହା ଆପଣ କରିବେ, ତାପରେ ଷ୍ଟେପ୍ ଆପଣ ଯାହା କରିବେ ତାପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ସ୍ଥଗିତ ରହିବ ସେଇ ଷ୍ଟ୍ରାଇକ୍ଟା, କାହିଁକିନା ବର୍ତ୍ତମାନ ବିଏସ୍ଇ ବୋର୍ଡ଼ କହିଦେଇଛି କି ଯେଉଁମାନେ ଆନ୍ଦୋଳନକୁ ଆସିବେ ସେମାନଙ୍କ ପାଇଁ ରହିବ ଗିରଫ ଦାବି ରହିବ, ସେମାନେ ଗିରଫ ହେଇଯିବେ। ତେଣୁ ଆପଣମାନେ ବର୍ତ୍ତମାନ ପାଇଁ ଯେଉଁମାନେ କହୁଛନ୍ତି କି କେସ୍ କରିବା ଇଏ କରିବା, ସେସବୁ କିଛି ଅସୁବିଧା ନାହିଁ। ଯେଉଁମାନେ କେସ୍ କରିବା ପାଇଁ ଚାହୁଁଛନ୍ତି ନିଜ ହକ୍ ପାଇଁ ସେମାନେ କେସ୍ କରିପାରିବେ, କାହିଁକିନା ଯେ କେସ୍ କରିବ ଯେଉଁ ସିଫ୍ଟରେ ସେମାନେ କେସ୍ କରିବେ ସେଇ ସିଫ୍ଟ ଉପରେ ସେମାନେ ବ୍ୟାନ୍ କରିବେ, କିନ୍ତୁ ଅଲଗା ସିଫ୍ଟ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ, ସେଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆପଣ ଯେଉଁ ପିଲା ଚାହୁଁଛନ୍ତି କେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇଟା ସମସ୍ତଙ୍କ ଉପରେ ଏଇଟା ଇଫେକ୍ଟ ପଡ଼ିବ ନାହିଁ। ଆଉ ଗୋଟେ କଥା ଭଲ ନ୍ୟୁଜ୍ ଆପଣଙ୍କ ପାଇଁ ରହିଛି, ଯେଉଁମାନେ କି ଓଟିଇଟିର ପାସ୍ କରିଯାଇଛନ୍ତି, କ୍ୱାଲିଫାଏ ହେଇଯାଇଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସାର୍ଟିଫିକେଟ୍ ଅଲରେଡ଼ି ବନା ଚାଲିଛି। ତେଣୁ ସାର୍ଟିଫିକେଟ୍ ବହୁତ ଶୀଘ୍ର ଆପଣମାନେ ଯେଉଁ ଓଟିଇଟି ଯେଉଁ କ୍ୱାଲିଫାଇ ସାର୍ଟିଫିକେଟ୍ ସେଇଟା ବହୁତ ଶୀଘ୍ର ଆପଣମାନଙ୍କୁ ଆସିଯିବ। ତେଣୁ ଆପଣ ସେଥିପାଇଁ ୱରି ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ, ବହୁତ ଶୀଘ୍ର ଆପଣମାନେ ଓଟିଇଟି ସାର୍ଟିଫିକେଟ୍ ପାଇପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିଲେ, କିଛି ଜାଣିଲେ, ତାହେଲେ ନିଶ୍ଚିତ ଆପଣ ସାଙ୍ଗସାଥି ଭାଇ ବନ୍ଧୁକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ମଧ୍ୟ ଜାଣିପାରିବେ। ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି ଏବଂ ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଯାଇଛନ୍ତି ସେମାନେ ମଧ୍ୟ ନୋଟିସ୍ଟା ଜାଣିପାରିବେ। ତେଣୁ କୌଣସି ବ୍ୟସ୍ତ ହେବାର ନାହିଁ। ଯଦି ଆପଣ ପାସ୍ କରିପାରୁନାହାନ୍ତି ତାହେଲେ ନିଶ୍ଚିତ ପଢ଼ାପଢ଼ିରେ ଲାଗି ରୁହନ୍ତୁ। ଓଟିଇଟି କ୍ୱାଲିଫାଏ ଆଉ ଥରେ ଯେଉଁ ଆସିବ 6 ମାସ ପରେ, ଆପଣ ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ନିଶ୍ଚିତ ଆପଣ ଯଦି ଠିକ୍ ପରିଶ୍ରମ କରୁଛନ୍ତି ନିଶ୍ଚିତ ଆପଣ କ୍ୱାଲିଫାଏ କରିବେ, ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ଏଇଟା ମାନେ ଆପଣଙ୍କର ଯେଉଁ ଧୈର୍ଯ୍ୟ ରଖିବା ଦରକାର, କାହିଁକିନା ଆପଣ ଗୋଟେ ଟିଚର୍ ହେବାକୁ ଚାହୁଁଛନ୍ତି। ଟିଚର୍ ମିନ୍ସ ଧୈର୍ଯ୍ୟ ସାମ୍ନା କରିବାକୁ ପଡ଼ିବ। ତେଣୁ ଆପଣ ବର୍ତ୍ତମାନ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଆପଣ ନିଜ ପୁଣି ଆରମ୍ଭ କରନ୍ତୁ ଆପଣଙ୍କ ପଢ଼ା ଏବଂ ପୁଣି ଲାଗି ରୁହନ୍ତୁ ଆପଣଙ୍କ ଯେଉଁ ଓଟିଇଟି କ୍ୱାଲିଫାଏ କରିବା ପାଇଁ ନେକ୍ସଟ ଷ୍ଟେପ୍ରେ। ତେଣୁ ସେଥିପାଇଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ବନ୍ଦେ ମାତରମ୍।